ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିନ୍ଧୁରଘାଟି ପଞ୍ଚାୟତର ସରମ୍ବା ଗ୍ରାମର ଗ୍ରାମବାସୀ ରାସ୍ତା ନଥିବା ଯୋଗୁଁ ହନ୍ତସନ୍ତ ହେଉଛନ୍ତି। କାଶୀପୁର ବ୍ଲକ ସିନ୍ଧୁରଘାଟି ପଞ୍ଚାୟତର ସରମ୍ବା ଗ୍ରାମରେ ଦେଶ ସ୍ୱାଧୀନ ହୋଇ 70 ବର୍ଷ ପରେ ହେଲାଣି ମଧ୍ୟ ଆଜି ପର୍ଯ୍ୟନ୍ତ ସରମ୍ବା ଗାଁକୁ ଚାଲିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ। ଯାନବାହନ ଗାଁକୁ ଆସିବା ତ ଦୂରର କଥା, ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ସ୍କୁଲକୁ ଯିବା ଆସିବା ପାଇଁ କାଦୁଅ ନଦୀ ପାର ହୋଇ ସ୍କୁଲକୁ ଯିବାକୁ ପଡୁଛି। ଯଦି ଡେଲିଭରି ମହିଳା ଥାଆନ୍ତି, ତାହେଲେ 5 କିଲୋମିଟର ଦୂର ଯାଇ ଖଟିଆରେ ବୋହିବାକୁ ପଡୁଛି। ଏହି ରାସ୍ତା ମରାମତି କରିବା ପାଇଁ ଆମେ ସରମ୍ଭା ଗ୍ରାମବାସୀ ଏକତ୍ରିତ ହୋଇ ରାୟଗଡ଼ା ଜିଲ୍ଲାପାଳ, ରାୟଗଡ଼ା PWD, Rayagada RD, Kashipur block ଅଧିକାରୀ, ବିଡିଓ ଏହି ମହାଶୟମାନଙ୍କୁ ଆମେ ସମସ୍ତେ ଗ୍ରାମର ଗ୍ରାମବାସୀ ଯାଇ ଲିଖିତ ଆକାରରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କୌଣସି ଅଫିସର କିମ୍ବା ରାଜନେତାର ଦେଖା ମିଳୁନାହିଁ। 5ଟି ସରକାର କହୁଛନ୍ତି, ମାଳମାଳ ସରକାର ଯୋଜନା କୁଆଡ଼େ ଗଲା? ଯଦି ଏହି ରାସ୍ତା ଅଳ୍ପ ଦିନ ଭିତରେ ମରାମତି ନ କରାଯାଏ, ତାହେଲେ ପଞ୍ଚାୟତ ଅଫିସ ଓ ବ୍ଲକ ଅଫିସ ଆଗରେ ଧାରଣାରେ ବସିବୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରତିନିଧି ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।